Hello guys, welcome back, first check new vlog. ତ ସମସ୍ତେ ଏବେ ଯାଉ ରେଡ଼ି ହେଲୁ। ଟାଇମ୍ ବାଜିଛି କେତେ ଟାଇମ୍ ହେଲାଣି? ରାତି 3ଟା ପରେ ପ୍ଲସ୍ ହବନି। କିଏ ଦେଖାଯାଉନାହାନ୍ତି, ମୁଁ ଖାଲି ଏତେ ଦେଖାଯାଉଛି।
ନା, ମୁଁ ଅଛି ନା, ଆରେ ମୁଁ ଅଛି।
ତ ଭ୍ଲଗ୍ ଷ୍ଟାର୍ଟ କରିବ ତ?
କରିବା କାଇଁ ତୁ ତ ଦେଲୁ ନଷ୍ଟ କଲୁ।
ଦେଖ, ୟାକୁ ଚିହ୍ନ, ଇଏ ହେଉଛନ୍ତି ଆମ ଭୀମ ଭାଇ, ଆଉ ଇଏ ହଁ ମିଟୁ ଭାଇ। ମୁଁ ଯାଉଛି, ଆସ ଆସ ଫାଷ୍ଟ ମିନିଟ୍ ଭ୍ଲଗ୍ରେ।
ଆଗ ଗାଧି।
ଆଉ ଇଏ ଆମର ଚନ୍ଦ୍ର ଆଗକୁ ଦେଇଛି ହେଲା। ଆଉ ଇଏ ଆମର ବଡ଼ ଭାଇ ଜଣେ, ଦେଖି ତ ଏ ଦେଖା ଯାଉନାହାନ୍ତି, ଦେଖେ ତ। ହଉ ସେତିକି ଉଠାରେ
ମାର ଫଟୋ ମୋ ମୋବାଇଲ ନେ ତ ମୋ ମୋବାଇଲ।
ବ୍ରେକ୍ ମାର ଦଉ ଟାଇଟ୍। ଟାଇଟ୍ ମାର ଦଉ, ନହେଲେ ବାଟରେ ପୁଣି ଖୋଲିବନି ନା। ଗାଡ଼ି ଖରାପ।
ତାଙ୍କର ଖାଇ
ଚାଲ ଟିକେ
ଦେଖିଲେ ନବ ଆଉ ଭାଇ ଜିନିଷ।
ପୁରା କେତେ ପଡ଼ିବ।
ଚାଲ ଚାଲ ଚାଲ।
ଏଇନା ଆମେ ବ୍ରିଜରେ ଅଛୁ, ଏଇଟା କୋଉ ବ୍ରିଜରେ ଆମେ ଜାଣିନି। ତ ଶିବା କେତେ ଜଣ ଶିବାକୁ ଭାଇ ଏକା ସବୁ ଯାଇସାରିଲେଣି, ଆଉ ମୁଁ ଅଛୁ ବାଟରେ ଫଟୋ ଫଟୋ ଉଠେଇବା ଯାଉଛୁ ଧୀରେ ଧୀରେ। ଆଉ ଢେଙ୍କାନାଳ ବର୍ତ୍ତମାନ ଅଛୁ।
ନାଇଁ, ପାଣି ବନ୍ଦ କରିବ ଜାଣିଛ ନା।
ଏଇଟା କେତେ ମିନିଟର ଭିଡ଼ିଓ କହିପାରିବିନି। ଏଇଟା କୋଉଠୁ ପାଣି ଆସୁଛି? ଏଇଟା କୋଉଠୁ ପାଣି ଆସୁଛି କୁହ କିଛି? ବ୍ରାହ୍ମଣୀ। ଇଏ ହଉଛି ବ୍ରାହ୍ମଣୀ ନଦୀର ପୋଲ ଟାଇପ୍ର। ଏଇଟା ସାଇଡ୍ରେ ପୁରା ଗାଁଟା ଅଛି। ନାଇଁ ନାଇଁ, ଫଟୋ ଉଠାଇ ମଜା DSLR ଉଠାଇ ନୁରା ମୋବାଇଲ ଉଠେଇବ ଭଲ ଲାଗୁଛି ନା। DSLR setting କରିବାକୁ ପଡ଼ିବ।
ଶଳା ଏମାନେ ଶୋଇଛି କେତେ ଟାଇମ୍ ଲାଗିଲାନି।
ଏବେ ବହୁତ ଦିନ ପରେ ବ୍ଲଗ୍ କରୁଛି। ଭଲ ବ୍ଲଗ୍ ଭଲ ଲାଗେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଭଲ ଲାଗେ ଲାଇକ୍ କରିବ, ନହେଲେ ଲାଷ୍ଟ ତକ ଦେଖିବ, ଏନ୍ଜୟ କ'ଣ କରୁଛ କହିବ। ଏବେ ବର୍ତ୍ତମାନ ଶିବା କଲ୍ କରୁଛି। ତ ଏ ବହୁତ ଖୁସି ଲାଗୁଛି। କେତେ 200 କିଲୋମିଟର ପ୍ଲସ୍ ହବ ନା, 250 କିଲୋମିଟର ରାଇଡ୍ କରୁଛି ଫାର୍ଷ୍ଟ ଟାଇମ୍। ଆଉ 100 ଏବେ ଛୁଇଁକି ତ ମାନେ ଫାର୍ଷ୍ଟ ଟାଇମ୍ 100 ମୋର ସ୍ପିଡ଼ ମାନେ କ୍ରସ୍ କଲା। ତମେ ଚଲ, ଚଲ କୋଉଠି ଗୋଟେ ଯିବା ଭିତରେ ଏଇ କୋଉଠି ସାଇଡ୍। ହଉ ଆସ। ଛୋଟ ମୋର ଗାଁଟି ଇ ମୋ ଠିଆ ଖାଲି ଭିଡ଼ିଓ ବନେଇବି, ଆଉ କିଛି କାମ ନାହିଁ ମୋର।
କାଲି ଜିତି କରିଥିଲି।
ଧର ଧରୁଛି, ଦେଖା ଟିକେ।
ମିରଟା କଣ ଅଛି?
ଦେଖା ବୋଲେ।
ଗାଟା ପୁଷ୍ପା 2 ଫିଲ୍ମ ସୁଟିଂ ହେଇଥିଲା ଦେଖିନ? ଶଳା କେତେ ଟ୍ରକ୍ ଏଡେ ମିଟୁ।
ତ ଏବେ ଚା ପିଇବା। ଇ ଲା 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 ଲା।
ସେଇଟା ଗୋଟେ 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 ନଷ୍ଟ ଯିବା ନା।
80 କିଲୋମିଟର ଅଧେ ଘଣ୍ଟା ଲାଗିବ।
ଆରେ
ଆରେ ଭାଇ, ତ ଚା ପିଇ ସାରିଲ ନା?
ହଁ।
ଏଇ ଚା ପିଇବା କି ଥଣ୍ଡା ପିଇବା?
ଥଣ୍ଡା ପିଇବା।
ଥଣ୍ଡା ଦେଲା ପିଇବ।
ବାରି ଭାବିନି ହୋଇଛି ଟଟିଟା ଦେଖିଛି କହୁନ।
ଆଉ ଥଣ୍ଡା ପିଇବ, ଟନସିଲ ବାହାରି ପଡ଼ିବ। ଭାଇ ଥଣ୍ଡା ପିଇବ
ପାଣି ବୋତଲ ଖସି ଗଲା ହେଲା।
କହିଲି, ଥଣ୍ଡା ଚାଲ ପିଇବ। ଶୀତ ପାଗ ହେଇଛି, ଥଣ୍ଡା ଟିକେ ଆସିଛି, ଦେହଟା ଗରମ ହବ ବୋଲି।
ଯାଇଥିଲି ତ।
କୋଉଠି ରହି ଯାଇଥିଲ?
ରହିନୁ ଆଉ ଯୋଉ ପଛେ ପଛେ ଆଉ।
ରହିନ ଜର କୋଉଠି? ଆମେ ଭଲ ରହୁଛି, ଫଟୋ ଫଟୋ ଉଠେଇଲା ଠିକ ଠାକ ବସିଛି।
କିଏ ଆମେ? ଆମେ ରହି ବସିକିନା, ଆମେ ରହି ବସିକିନା, ଆମେ ରହି ବସିକିନା ନାହାନ୍ତି, ଆମେ ରହି ବସିକିନା କଥାବାର୍ତ୍ତା ହେଇଥାନ୍ତେ।
ଆମେ ପୁରା ଫଟୋ ଭିଡ଼ିଓ କରିକି ଯାଇଛୁ।
ଫଟୋ ଭିଡ଼ିଓ କିରା ହବ? ଆମ ପାଇଁ ତ ପିଲା କିନାହାନ୍ତି ଫଟୋ ଉଠେଇବା। ଆର ସହିତ ଠିଆ ଫଟୋ ଉଠେଇବା।
ଏଇଟା ଉଠେଇବ ଥଣ୍ଡା ଥଣ୍ଡା ଗାଁ ଭିତରେ ଉଠେଇବ, ଇଆ ଉଠେଇବା।
ଏଇଟା ଏଇ ରାସ୍ତା ଉଠେ। ଏ ନାଇଁ ଉଠେଇବା ପବ୍ଲିକ ପ୍ଲେସ୍।
ଦେଖିବେ ତମ ଗାଁକୁ ଆଜି ଭିଡ଼ିଓ କଲେ ତମ ଗାଁ ଲୋକ ଜାଣିବେ ନା ଗୋଟେ କଣ।
ଆଉ ଟେକି ଦେ ଟିକେ ଖାଲି। ଏଇ 200 ସବସ୍କ୍ରାଇବର ରେ।
ହଁ, ସେ ଲକ୍ଷେ କେତେ ଯାଉଛୁ
ଭାଇମାନେ।
ତ ଏବେ ଯାଉଛୁ, ଶିବାକା ଯାଉଛନ୍ତି ସମସ୍ତେ। ତ ଆହୁରି 80 କିଲୋମିଟର ଖଣ୍ଡେ ରହିଲାଣି ପାଖାପାଖି, ଆହୁରି 80 କିଲୋମିଟର, ତ ଦେଢ଼ ଘଣ୍ଟା ଭଳିଆ ଲାଗିବ।
80ରୁ ବେଶୀ ଟାଇମ୍ ଦେଖାଯାଉନି ମତେ।
80ରୁ ବେଶୀ, 80ରୁ ବେଶୀ।
ଆଉ ଅଢ଼େଇ ଘଣ୍ଟାର ରାସ୍ତା, ବେଶୀ ନାହିଁ।
କେଜାଣି ଗଲା। ଜଷ୍ଟ ଏବେ ଆମେ କଳା ପାଣି ପାର ହେଲୁ ନା, କଳା ପାଣି ନା, କଳା ପାଣି ପାର ହେଲୁ। ଆଉ ବାଇକ୍ର କ'ଣ ପ୍ରୋବ୍ଲେମ୍? କ'ଣ କରୁଛୁ ବାଇକ୍? ଚାଇନା
गाड़ी खराब हो गया।
କିରା ହେଲା, କିରା ହେଲା?
ଅଧିକା ଏଇଠି ମିସ୍ତ୍ରୀ ଆଲକୁ ଧରିନା ଏଇଭଳିଆ ହବ ଆଉ ସେ ମଝିରେ ମନ ହେଲା ଖୋଲି ଦଉଛି ଗାଡ଼ିଟାକୁ। ଯାହା ହଉ, ଚାଲ ଚାଲ ଚାଲ। ମୁଇଁ ପଡିଯାଏ ପୁରା ଟିକେଟ ଟେକିଥିଲା ମାନେ ମୁଇଁ ବଇଛି, କହିଲି ଭାଇରେ।
ପୁରା ଜଣା ପଡୁନି କି?
ପୁଣି ଏଇ ରାସ୍ତା ଗୋଟେ କରିଛନ୍ତି, ତାଙ୍କର ରାସ୍ତା ମଝିରେ ଗୋଟେ ବାହାରି ପଡୁଛି।
ଭଲ ନା ମାରିବ ହେଲା।
ହେଲା। ସବୁ ମାଗିରା ଗାଡ଼ି ତ ଯାଉ, ଗୋଟା ଗାଡ଼ି ବ୍ରେକ୍ ଲାଗୁନି ତାଙ୍କ ଗାଡ଼ିରେ ପ୍ରେସର ନାହିଁ ତା ଗାଡ଼ିରେ। ତ ଏବେ ଜଷ୍ଟ କଳା ପାଣି ପାର ହେଇଛୁ। ଆଉ କେତେ 60 70 ଭଳିଆ ହବ। ଏତେବେଳୁ ଆହୁରି 80 କିଲୋମିଟର ଅଛି। ତ ଏବେ ଆମେ ଗୋଟେ ଯାଉ ସର୍ଟକଟ୍ରେ, ମେନ୍ ରୋଡ଼ରେ ଯାଉନୁ। ତ ହାଲତ ଏମିତି। ଆଉ ଏଇଟା ଗାମୁଛା। ତ ଗାଡ଼ିରେ ଆସିଛୁ, ଚାରିଟା ବାଇକ୍ରେ ଆସିଛୁ, 8 ଜଣ ଆସିଛୁ। ଆଉ ଏବେ ଜଷ୍ଟ କେମିତି ଲାଗୁଛି ବ୍ଲଗ୍, କ'ଣ କରିବି ଜାଣିପାରୁନି, ବଟ୍ ଏନ୍ଜୟ କର ଆଉ ଭିଡ଼ିଓ ଲାଷ୍ଟ ଦେଖିବେ ଆଉ କମେଣ୍ଟ ପ୍ଲିଜ୍ କରିବେ କି କେମିତି ଲାଗିଲା ବ୍ଲଗ୍। ଆଉ ଆମ ଶିବା ଏକା ଯାଇସାରିଲେଣି, ସେ ଗାଡ଼ିରେ ପ୍ରେସର ନାହିଁ, ଏଇ ଗାଡ଼ିଟା ବେଶୀ ଚେନ୍ ଟାଇଟ୍ ହେଇଛି। ତ ଭାଇ ଆମର ପାନା ଫାନା ରଖିଛନ୍ତି ସବୁ, ତ ସେଇଟା ସେ ଖୋଲିକି କରୁଛନ୍ତି। ଆଉ ଲୋକମାନେ ଏମିତି ସବୁଠୁ ଗୋଟେ ରାଇଡର ଦେଖିଲା, ଇଏ ଆମ ବଡ଼ ରାଇଡର, ମିସ୍ ଇଣ୍ଡିଆ।
ମିଷ୍ଟର ଇଣ୍ଡିଆ।
ନାଇଁ, ମିସ୍ ମିସ୍ ମିସେସ୍ ମିସ୍। ଦର୍ଶନ କରିବା
ଆମେ ରାତି ଗୋଟାକରୁ ଆମେ ଗାଧେଇକିନା ବୁଲୁଛୁ ରେ, ପିଟି ପିଟି ପାଣି ଛାଡୁଥିଲେ, ପାଣି ଏପର୍ଯ୍ୟନ୍ତ ଖାଲି ଚାଲିଯିବ ପାଣି ଏପର୍ଯ୍ୟନ୍ତ, ପିଲା କେହି ଫୋନ ଉଠଉନାହାନ୍ତି।
କୂଅ ଖାଲି ହେଇଯିବ।
କୂଅ ଖାଲି ହେଇସାରିଲାନେ, କୂଅ ଖାଲି।
ବେଶୀ ଖରାପ ହେଇଯିବନି?
ମଟର ବୁଲୁଛି।
କିଏ ଫୋନ କରିଥିଲା?
କାଦୁଅ ଯାଉଥିବ ମଟର।
ପାଣି ଛାଡ଼ି ଏରା ଶଳା ଶୋଇ ଶୋଇ ଏଇନ ଉଠୁଛନ୍ତି।
ଯିବ।
ମୁଁ ଏତେ ଲମ୍ବା ଚୁଟି କଣ ପାଇଁ ରଖିଛି?
ସେ ଚୁଟି ରଖିଛନ୍ତି, ମୋର ତ ଚୁଟି ନାହିଁ, କାଟି କୁଟା ଦେଇଛି ଏବେ। ତ ଚାଲ ଚାଲ, ସମସ୍ତେ ଚାଲ।
ଏଇ ଦିଟା କାଟିଦେଲେ ହବ।
କାଟିଦେଲେ ମୋବାଇଲ ଗୁଡ଼ା ଚଲେଇବ ନା, ସଦାବେଳେ ବ୍ଲଗ କଲା ବେଳକୁ କେତେ କିଲୋ।
ଦେଖି।
ମୋର ଦେଇଯିବ ଦେଲା କାଟିବା ପାଇଁ ମତେ।
ମୁଇଁ ମୋର ତ ଦେଇ।
ନହେଲେ ଏଇଟା କଲରଟା କିଏ ଅଲଗା ଦେଲା।
ସେଟା ହାଫ ସୁଟ୍ କରିବା।
ହଉ, ହାଫ୍ ସ୍ଲିଭ୍ ବାଲା ଥିଲା, ଫୁଲ୍ ସ୍ଲିଭ୍ ଏମିତି ଅଛି, ତ ସେଇ ବ୍ଲଗ କରି ହଉନି।
अरे हेलमेट पहन जाएंगे हम।
ଇଏ ନାଲି ହେଲମେଟ, ବ୍ଲାକ୍ କଲର ବାଇକ୍, ଆଉ ତାର ହ୍ୱାଇଟ୍ ହେଲମେଟ, ମାନେ କମ୍ବିନେସନ ଦେଖୁଛ ନା କୋଉ ଟାଇପର ଆମେ ଅଛୁ।
Black and white.
ଆଉ ଏ ତ ମୋ ଇନଷ୍ଟାଟା କହିଦେଲେ କହିଦିଅ।
ମନେ ନାହିଁ।
ଏ ଇନଷ୍ଟା ଆଇଡି ଭଲ ଲାଗେ। ହଉ, ମୁଁ ବାହାରେ ଦେଇଦେବି ଲିଙ୍କ, ଜାନା ଫଲୋ କରିବ। ଆଉ ମୋର ବହୁତ ଜଣ ମାଗୁଥିଲେ ଇନଷ୍ଟା ଆଇଡି, ଦେଇଦେବି। ଏଇଟା ଟିକେ ରହୁଛି ଏଇଟା ତ, ଆଉ ଟିକେ
80 କିଲୋମିଟର ପରେ ଆମେ ପହଞ୍ଚିବୁ ଲକ୍ଷ୍ୟ ସ୍ଥଳରେ।
ଲକ୍ଷ୍ୟ।
ଏଠୁ କୁଆଡ଼େ ଗଲେ? ଇଆଡ଼େ ଇଆଡ଼େ।
ଏ ବୁଲିବା ବି କରୁନୁ।
ହଁ, କରିଛି। ସାଇଡ଼ରେ ଏଇଟା ବ୍ରିଜଟା, ଟ୍ରେନ୍ ବ୍ରିଜଟା ଅଛି, ଟ୍ରେନ୍ ଯାଉଛି। ହଁ, ମୁଁ ତ ସବୁବେଳେ ଠିଆ ହେଲେ ମତେ ଭ୍ଲଗ୍ ଷ୍ଟାର୍ଟ ହବ।
ଭୋଗଟା ଦେଇଦେନା ପଳା ଏଇ ଭୋଗଟା ଦେଇଦେନା ପଳା।
ଏଇଟା ଗୋଟେ ମେମୋରି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ହେଲା। ହଁ, ଭ୍ଲଗ୍ ଓଡ଼ିଶା।
କେହି କରିବନି, କେହି କରିବନି ହେଲା।
ହଁ, ମଲା।
ଏକ ଯାଚି ଯାଚି ସବସ୍କ୍ରାଇବର ବଢଉଛି, ମାଗି ମାଗି ସବସ୍କ୍ରାଇବର।
ହଁ, ହଉ ମଲା, ଯୋଉ ଚ୍ୟାନେଲ୍ କେମିତି ଗ୍ରୋ କରିବ ନାଇଁ। ଆମେ ବର୍ତ୍ତମାନ ଅଛୁ ଏଇଟା କଣ ଦାନ୍ତୁଆ ପୀଠ ସଡ଼କ ପଟା। ଗୋଟେ ଭୋଗ ଦେଇଦେବେ। ମନ୍ଦିର ପାଖାପାଖି ଆସିଛୁ ଏବେ, ଜଷ୍ଟ ବାଟରେ ପଇଲାନି। ଏଇଟା ଭୋଗ ଲଗେଇକି ଯିବୁ ଭାରି। ଏ ତୁ ହଁ।
30 କିଲୋମିଟର। 30 କିଲୋମିଟର।
କେତେ ବାଟ?
30 କିଲୋମିଟର।
ଆଉ କେତେ ରହିଲା? ଆହୁରି 30 କିଲୋମିଟର ରହିଲାନି। ଏଇଟା ବଢ଼ିଆ ହଉଛି ନାଇଁ? କେତେ ସୁନ୍ଦର ଦେଖାଯାଉଛି। ହଉ, ଏଇଟା ଆଉ
କଣ ଦେଖୁଛୁ ତୁଇ? ମତେ ମୋର
ରିଆକ୍ସନ ଦଉଥିଲେ ଯେ ହେଲାନି ବାକି। ଆଉ କୋଉଠି ହାତ ଦେବୁ? ଧନ୍ୟବାଦ ଭାଇ। କିଛି ଗୋଟେ କହିଥା। ହଁ।
ଜାଣି ନା ବାଗେ।
ହଁ, ଗଲୁ ଦାଦା।
ସମସ୍ତେ ଗୋଟେ ଗୋଟେ ଦୀପ ଜାଳ।
ସମସ୍ତେ ଗାଡ଼ିଆ ଚୁଟି କେମିତି ହେଇଛି, ଟାଣ ଟାଣ ଲାଗୁଛି।
ଗୋଟେ ଜାଳିଦେ ଭିଡ଼ିଓ କରି କରି।
ଚାରି।
ମୁଁ ଦେଖାଣିଆ ଭକ୍ତ ବୋଲ।
ଆଉ ଦୀପ ଦେବି ନା?
ଏବେ ବର୍ତ୍ତମାନ ଅଛୁ ଗୋଟା ଦାନୁଆ। ଦୀପଟା ଗୋଟେ ଲଗେଇବ, ଦୀପ ଆସିଲା ସେଇଟା।
ଦେଇନାହାନ୍ତି ମାଟି।
ହେଇଛି, ମାରିଛି ମାରିଛି ସେଇଟା।
ମାଟି ନାହାନ୍ତି।
ଆରେ ମୁଁ ଅଛି ନା, ମୁଁ ଅଛି ନା।
ହଁ, ତ ସିଗାରେଟ ଟାଣୁ ଦେ। ଏ ଭଞ୍ଜା ଲଗେଇବନି? ଆଁ, ହଉ, ଏବେ ଦୀପ କଳେ। ତ ଯିବୁ ଏବେ ଆମେ ଠାକୁରଙ୍କ କେନ୍ଦୁଝର ଯିବା। ଆଉ କେତେ କିଲୋ ରହିଲା?
30।
ଯେତେବେଳେ ପଚାରିଲେ 30 କହୁଛୁ ସେତେବେଳେ।
930।
ତମେ ଯୋଉଠି ରଖେଇବ ହେଲା। ଚାଲ, ପହଞ୍ଚିଗଲୁ। ଆଉ ରହିଲା କେତେ? ଆଉ କେତେ ରେ? ଆଉ 200 ମିଟର ଖଣ୍ଡେ ରହିବ।
ଆଉ 200 ମିଟର।
ତ ଯାତ୍ରା ତ ମନ୍ଦିର ପାଖାପାଖି ଫାଷ୍ଟ ପହଞ୍ଚିଗଲୁ। ତ ଏବେ ଜଷ୍ଟ ମାର୍କେଟରେ ଅଛୁ। ଘଟଗାଁ ମନ୍ଦିର ସେଇଟା।
ତାରିଣୀ ମନ୍ଦିର ଗେଟ୍ ନମ୍ବର 1 ଆସିଗଲା।
ଗେଟ୍ ନମ୍ବର 2ଟା, କେତେଟା ଗେଟ୍ ଥାଏ ଏଇଟା?
ତିନିଟା ଗେଟ୍, ତିନିଟା କି ଚାରିଟା ଅଛି।
ତିନିଟା ଗେଟ୍, ତିନିଟା ଗେଟ୍ ଥାଏ। ତ ତମେ ଜାଣିଥିବ ସମସ୍ତେ, କିରା କହିବି। ତ ଏଇଟା ଫାଷ୍ଟ ନମ୍ବର ଗେଟ୍। ଏଇଟା ସବୁ ଭୋଗ ବିକୁଛନ୍ତି। ଆଉ ଏଇଟା ସବୁ ଗାଡ଼ି ପାର୍କିଂ କରିଛନ୍ତି। ଆଉ ଆଜି ଅଷ୍ଟମୀ, ପ୍ରଥମ ଅଷ୍ଟମୀ ଯୋଗୁଁ ସମସ୍ତେ ଅଧିକାଂଶ ଆସିଛନ୍ତି। ଲାଇନ୍ ଲଗାବାକୁ ପଡୁଛି ନା କ'ଣ?
ଗେଟ୍ ନମ୍ବର 1 ଏଇଟା।
ମାନେ ଏଇଠିକି ମୋବାଇଲ ନେଇପାରିବ ତାହେଲେ?
ହଁ, ସେଇଟା କେମିତି ପାରିବ।
ସେଇ ଜାଗା ନେଇପାରିବ, ଭିତରକୁ ନେଇପାରିବ ନାଇଁ?
Gate number 1, ଏ ଆଗରେ ଗେଟ୍ ନମ୍ବର 2, ଆଗରେ ଗେଟ୍ ନମ୍ବର 2।
5 ଟଙ୍କା
ଗେଟ୍ ନମ୍ବର 2।
ଏଇଟା ଗେଟ୍ ନମ୍ବର 2। ବାଟରେ ଯିଏ ଦେଖୁଛି ଡାକୁଛି ଭାଇ।
କିଣ ଆମେ ବନେଇକି ନାଉଛୁ ଭିଡ଼ିଓ। ତମେ କିଣ ଆମେ ବନେଇ ନାଉଛୁ ଭିଡ଼ିଓ।
ଭାଇ ଏକା ସମସ୍ତେ ୱେଟ୍ କରିଛନ୍ତି ଯିବା। ଆଉ ମଉସା ଆମ ଗାଡ଼ି ଚଲାଉଛନ୍ତି।
ହଁ,
କେତେ କିଲୋମିଟର? 200 କିଲୋମିଟର ନାଇଁ? 200 କିଲୋ, 230 ବାର ରାଇଡ୍ କରିନା ଆସି ସାରିଲ ଅଲରେଡ଼ି।
230 ଭଳିଆ ହବ।
ତ କ୍ୟାମେରା ମେ ବି ଭିତରକୁ ମେ ବି ନା ଏଣ୍ଟ୍ରି ତ କରିବେନି, ତ ବାଇକ୍ ନେଉଛନ୍ତି। ତ ମନ୍ଦିର ସାଇଡ଼ରୁ ଦେଖିପାରିବେ ଭୀମ ଏମିତି। ଆଉ ଏଇଟା ଭୀମ ଭାଇ ଗାଡ଼ି, ଭୀମ ଭାଇ ଗାଡ଼ି ଏଇଟା।
ଏଇଟା ଆମ ଗାଡ଼ି ନା? ହଁ।
ନା ନା, ଭୀମ ଭାଇ ଗାଡ଼ି ଏଇଟା।
ତ
ଏଇଟା ରଖିଥାଅ, ଏଇଟା। ଫାଇନାଲି ମନ୍ଦିର ଭିତରେ ଅଛୁ। ଏ ବ୍ୟାଗ୍ ପୁଣି କୋଉଠି ରଖିବା? ଇଏ ହେ ବାସିବରା। ତ welcome, hello guys. ତ ଏବେ ମନ୍ଦିର ପାଖାପାଖି, ଆଉ ପାଖାପାଖି ଆମେ ମନ୍ଦିର ହିଁ ଅଛୁ। ତ ସେଇ କୋଠି ଯିବା, ସେଇ କୋଠି ମୋବାଇଲ ଏଣ୍ଟ୍ରି କରିବେନି ନାଇଁ, ମୋବାଇଲ ଏଣ୍ଟ୍ରି କରିବେନି।
ମନ୍ଦିର ପଛ
ତ ବାହାରେ କୋଉଠି ରଖିବାକୁ ପଡ଼ିବ। ଆଉ ବ୍ୟାଗ୍ ବି ଭୋଗ
ନଡ଼ିଆ ଦେଖେ, ନଡ଼ିଆ, ନଡ଼ିଆ, ଠାକୁରଙ୍କର ନଡ଼ିଆ ଏ ଦେଖ, ନଡ଼ିଆ ସବୁ ପଡିବ
ଦେଖ, ଠାକୁରଙ୍କ ନଡ଼ିଆ କେତେ ପଡ଼ିଛି। ଏଇଟା ସବୁଦିନ ଭୋଗ
ରଖା ହେଇଛି, ରଖା ହେଇଛି, ପଡ଼ା ପକା ରଖା ହେଇଛି।
ଏଇଟା କ'ଣ ଯୋଉ ଫଟା ଏଇଟା ରଖିଛନ୍ତି ଯୋଉ ନଡ଼ିଆ। ଆଉ ଏଇଟା ତା ହାତ ରଖିଛନ୍ତି ନା,
ଲଗ ଲଗଉଛୁ ତ
ମାନେ ଏମିତି ବାହାର କଟରେ ମୋବାଇଲ ବୁଲେଇ ପାରିବ, ଆମେ ଭିତରକୁ ନବନି ନାଇଁ କି? ଏମିତି ବ୍ଲକ୍ କଲେ କିଛି ନାହିଁ ତ।
ନଡ଼ିଆ ଦେଖେ ଦେଖେ।
ମାଙ୍କର ସବୁ ନଡ଼ିଆ ଏମିତି ରଖା ହେଇଛି ଆଡ଼େ। ସେ ଗୋଟେ ଗୋଟା ଗୋଟେ ଅଛି ଗୋଟେ।
800 ଟଙ୍କା ଦବ ଖାଲି ଭୋଗ ଆଣିବ, 800 ଟଙ୍କା ଭୋଗ।
ଚାଲ ଚାଲ ଯିବା ଏବେ।
ମୁଁ କହୁଥିଲି କଣ ଏତେ ଭୋକା 3 ଟଙ୍କା 90।
ଭୋଗ 1000 ଟଙ୍କା କିଣିଛ, 1000 ଟଙ୍କା ଭୋଗ ଗୋଟିକ 350 ହେଲେ କେତେ ଆଣିବ?
ହଁ,
କେତେ ଆଣିଛ?
ଗୋଟକ 350 କି ଦିଟାକୁ?
ଆଉ ଦୁଇଟା ଗୋଟେ ଭୋଗ।
ଏଇଟା 350, ଏଇଟା 350, କେତେ?
ଗୋଟାକ 350 ହେଲା ବହୁତ ହେଇଯାଉଛି।
700 ଟଙ୍କା। 700, 300 ହେଲା 900। ଦେଖେ,
ମୁଁ ଭାବୁଛି ଏଇଟା 350, ମୁଁ କହିଲି
ଏଇଟା 350, 350 କେତେ?
ମିଠା କରିଗଲା।
700।
ମିଠୁ ଭାଇ, ମିଠୁ ଭାଇ, ଗୋଟାକ 350, ଦିଟାକୁ 350।
ଗୋଟାକ
ଏ ଆମ ଗାଁରୁ ଆମେ ବିକିବା ଆଡ଼େ।
900 ଟଙ୍କା ଖାଲି ଭୋଗ, 900 ଟଙ୍କା ଭୋଗ।
900 ଟଙ୍କା ଭୋଗ।
900 ଟଙ୍କା।
ଆକ୍ଚୁଆଲି ନାଇଁ, ଅନୁଗୁଳରୁ ଆଣିବା ପେଟ୍ରୋଲ।
ଆମେ ପାଇଁ ଭୋଗ ବାଲ୍ଟିଆ ଧନା ହେଇଥିଲା ବ୍ୟାଗରେ ହେଇତା, ୟାକୁ ଖାଲି କହିଥାନ୍ତେ ଦେଇଦେବା ତା ବୋଲି। କଣ କେମିତି ଲାଗୁଛି କହିଲ? ତମ ମୋବାଇଲ ଏଣ୍ଟ୍ରି କରିନି ଭିତରୁ ନାଇଁ, ମୋବାଇଲ ଗୋଟେ ବାହାର ରଖିବାକୁ ପଡ଼ିବ ନାଇଁ? ଏ ଆମେ କେତେ ଟାଇମ୍ ହେଲା ନା?
ସବୁ ଏ ଜାଗାରେ ଫସି ଯାଇଛି।
ଏ ଘଣ୍ଟା ଘଣ୍ଟି ନେବେ 10 ଟଙ୍କା ଏକ୍ସଟ୍ରା।
ନାଇଁ, କ୍ୟାମେରା ଆମର ତ କ୍ୟାମେରା ନାହିଁ ଘଣ୍ଟାରେ।
ନାଇଁ, ଏବେ ଟିକେ ଆଇଲାନି ସ୍ମାର୍ଟ।
କହିବାର ଖାଲି।
ଦର୍ଶନ ବେଶ ହେଲା ତ।
ତାଙ୍କ ଚାକିରି ଖାଇସାରିଲେଣି।
ହଁ, କଣ ଆଉ ଗୋଟେ ମୋବାଇଲ ସମସ୍ତେ ଉଠ, ନିଜ ନିଜ ମୋବାଇଲ ହେଇଥିଲେ କେହି କାହାକୁ ପଚାରି ଦେଇତେନି। ଗୋଟେ ମୋବାଇଲ ବୋଲି ପଚାରନ୍ତି। ଏଇଟା ସାଧାରଣ ଲଜିକ ନାଇଁ।
ନାଇଁ, ଆକ୍ଚୁଆଲି ଆମେ ଏଇଠି ଫଟୋ ଉଠେଇନାହାନ୍ତି ଯେ ଦେଖିଦଉନ,
ତ ଏବେ ଦର୍ଶନ ସରିଲା।
ଏଇଠି ଉଠେଇନାହାନ୍ତି।
ନାଇଁ ନାଇଁ, ରାଜା ଫାଜା ଆମେ ଅନୁଗୁଳ ରାଜା, ଆମେ କେନ୍ଦୁଝର ରାଜା ନାଇଁ।
ନାହିଁ, ତା ତଳେ ଯୋଉ ଲେଖା ହେଇଛି ଦେଖୁଛ କି ନାହିଁ?
ହଁ, ଏଇଟା ଦେଖ।
ମା ଓ ସରି ସରି।
ଆସ। ହେରା ଉଠେଇ ପାରିବନି, ଏରା ଲୋକ।
କ୍ୟାମେରା ଫଟୋ ଉଠେଇବା ପାଇଁ ଏଠି ଖାଲି ଭିଡ଼ିଓ କରାଯିବ ହେଲା, ଫଟୋ ପାଇଁ ଅଛି DSLR time.
DSLR photo ଉଠେଇବ ନା ଏଇଟା?
ଏଇଟା କଣ DSLR କୁଆଡ଼େ ଯିବ ଉଠେଇବ ଠିକ। ଆଉ DSLR କଣ କହିଲ, ଗୋଟେ ଜିନିଷ ମାନେ ଉଠାଉଥିବ ଉଠାଉଥିବ ପୁରା 2-3 ଘଣ୍ଟା ପଳେଇବ।
ଜମିଠୁ ଯଦି ହାଡ଼େ ଖଣ୍ଡା ଯିବା ବୋଲେ ହାଡ଼େ ଉଠେଇବନି ଦେଖ।
ହଁ, ଖଣ୍ଡାଧାର ଯିବା ପରା, ଖଣ୍ଡାଧାର ଯିବା ପରା।
ହଁ, ଏଇଟା ମାଙ୍କ ପାଇଁ ଗୋଟେ ମେମୋରି। ହଁ, କେତେ ବର୍ଷ ଏଇଟା? କେତେ ବର୍ଷ ହେଲାଣି କଲେ ନା?
କେଟା ହେଲା ନା?
ଏ ନୂଆଟା କେତେ ବର୍ଷ ହେଇଛି କରୁଛନ୍ତି? ହଁ, ଏ ନୂଆ ମନ୍ଦିର କେତେ ବର୍ଷ କରିଛନ୍ତି?
ଏରା କିଏ ଜାଣିଛି, ସ୍ଥାପିତ ଲେଖା ହେଇଥିବ ଏଇଟା କୋଉଠି।
କିଏ ଜାଣେ। ତ ଏଇଟା ପୁରୁଣା ମନ୍ଦିରଟା, ଆଉ ସବୁଆଡ଼େ ତ ମନ୍ଦିର ବି ଆଣି ହେଉନି। ଟାଇମ୍ ହେଲାନେ, କେତେ ଟାଇମ୍ ହେଲାନେ? ମୋ ଘଣ୍ଟା ଟିକେ କାମ କରୁନି, ଟିକେ ରୁହ। ହଁ, 11:56 ହେଲାନେ, ଆଉ ଆମେ ଯାଉଛୁ ଏବେ, 12ଟା ବାଜିଲାନେ। ସ୍ପିଡ଼ ହେବନି ମେ ବି। ଏଠି ଖଣ୍ଡାଧାର କେତେ କିଲୋମିଟର ହବ? ଆଁ, ହ୍ୟାଲୋ ହ୍ୟାଲୋ, କିଏ ଗାଡ଼ି ଚଲେଇବୁ? ତୁ ଚଲେଇବୁ? ଇଏ ଚଲେଇବନି ବୁଢ଼ା।
ଫଟୋ ଉଠେଇଲୁନି।
ତୋର ଏଇଟା କେତେ ଫଟୋ ଉଠେଇବୁ? ଏକା ବସ ଏଇଠି ଜାଗା ମିଠା ଏ ସେ ଗଲେ ଭାରି। ଟିଭିଏସ୍ ବସ ବସ, ତିନି ଜଣ ଏଇଠି ପଳେଇବା ଜାଗା।
ବସୁ। ଆରେ।
ତୁ ଏବେ ବି ଭାଇ ଗାଡ଼ିଟା ଚଲେଇବୁ, ସେ ଚଲେଇ ପାରୁନା ତ ନାଇଁ।
ଏ ଭାଇ, ତା ଗାଡି ଚଲେଇବାରେ ମୁଁ ବସି କେତେ ବସିବିନି।
ଏ ଗାଡ଼ି ଭାରି
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ଜଷ୍ଟ ବାହାରକୁ ଯାଉଛୁ।
ବାହାରିଲୁ। ଏ ରୋ,
ହେଲେ ମତେ ରାସ୍ତା ଦେ।
ତୁ ଏମିତି କେମିତି ଗାଡ଼ି ଚଲାଉଛୁ? ଗାଡ଼ିଟା ସାଇଡ୍ ରଖ। ତ ଏବେ ସମସ୍ତେ ନବା, ଭୋଗ ନବା, କ'ଣ କରିବା?
ହାଇ ଗାଇସ୍,
ଏଇଠୁ ଏଇନେ କୁଆଡ଼େ ଯିବା?
ଖଣ୍ଡାଧାର।
ଖଣ୍ଡାଧାର। ଏବେ ଖଣ୍ଡାଧାର ସମସ୍ତେ ଯିବେ।
ମା ତୁମେ ଜଗତର ସାହାବର।
ଏଇନା ବିଲ୍ ହେବା ଆମର ଭୋଗ ବିଲ୍। ମତେ ଲାଗୁଛି 500 ଟଙ୍କା ଗୋଟେ ବହୁତ।
ଭୋଗ କହିପାରିବିନି, କାହିଁକି ନା ବହୁତ ପଇସା। ଗୋଟେ ଭୋଗ ଯଦି 350 ଟଙ୍କା ହେଲା ତ ଦିଟାକୁ କେତେ ହବ? ତ ପୁଣି ତିନିଟା ଆମେ ନେଲୁ, ଆମେ ଗର୍ବ କରୁନୁ।
ମାନେ ଚାରିଟା ନଡ଼ିଆକୁ 350। ଆସ ଯିବା। ତ ଏବେ ମନ୍ଦିରରୁ ବାହାରିବୁ। ତ ଟାଇମ୍ ହେଲାଣି 12ଟା ଗୋଟେ। ଖାଇନୁ ସକାଳୁ, ରାତି 4ରୁ ଆସିବୁ। ତ ଏବେ ଆମେ ବାହାରିବୁ, ଯିବା, ବାହାରିବୁ ବାହାରିବୁ। ଘଣ୍ଟେ ହେଲା କହିଲେ, କେତେବେଳେ ବାହାରୁନାହାନ୍ତି?
ଖାଇବା ଚାଲ।
ଖାଇବା ଚାଲ, ଭୋକ ଲାଗିଲା କେଡ଼େ। ଏଇ ଏ ବିଟାଇ, ସିଏ ତାକୁ ବୁଝାଉଛି କି ବିକିବ ତେଲ ନା ବଡ଼ ତେଲ ବଡ଼ ଲୋକ ନଉନାହାନ୍ତି, ଛୋଟିଆ ଫୁଟିଆ 10 ଟଙ୍କା ଆମେ କିଏ ଶିବା ବତଉଛି ତାକୁ
କିଏ? ଆରେ ମୋ ବିଜନେସ୍ ଆଇଡିଆ ଦଉଥିଲି ଟିକେ।
ବାରେ କେମିତି ବେପାର ସେ କହୁଛନ୍ତି।
ମୋ ବିଜନେସ୍ ଆଇଡିଆ ଦଉଥିଲି।
ଏ ଯିବା, ଭୋକ ଲାଗିଲା। ପିଲାମାନେ ଆମର 200 କିଲୋମିଟର କରିକି ଦହିବରା ଖାଉନ୍ତି। ଦହିବରା ପୁଣି ବରା। ମତେ ବରା ଦବୁ?
ଏଇଠି ନିଅ।
ଓ, ମୋଟେ ଖାଲି ଅଛି, ଟିକେ ଦେହ ଭଲ ଲାଗିବ।
ଏ ତୁମ ପିଆଜ ଟିକେ ଦଉନ ରେ।
ନାହିଁ।
ଏ ଲଙ୍କା ଟିକେ ମାରବ। ଗୁଣ୍ଡ ଟିକେ ଦଉଡୁ ଟିକେ।
Thank you, thank you.
ହଁ, ଏ ଚଟଣି ଟିକେ ନହେଲେ ମାରିଦିଅ।
ତ ମୁଁ ବରା ଖାଉଛି, ଆଉ ହୋଟେଲ ଏଇନା ଖାଇଲା ବେଳକୁ ସେ ଟାଇମ୍ ଲାଗିବ ଦେଲା ବେଳକୁ।
କଣେଇ ଭାଇ ଜାଣିଛ?
ତ ସେଥିପାଇଁ ଦହିବରା ସବୁ ଆଡ଼ଜଷ୍ଟ କରିନା ଖାଉଛୁ।
କଣେଇ
ଦହିବରା ବରା ବି ଖାଇବୁ।
ଏଟା କଣ ଗାଲୁ
ତ ରହୁଛୁ। ଶିବା, କ'ଣ କହିବୁ? ଖଣ୍ଡାଧାର ଯିବା କି ଯିବାନି?
ଯିବା।
ଯିବା। ଥାଉ, ଟିକେ କିରେ ଦିଏ, କିରେବିନି ଭାବୁଥିଲି। ଖଣ୍ଡାଧାର ଯିବା କି ନାହିଁ? ହଉ, ମୁଁ ଖାଇଦିଏ, ନହେଲେ ଦହିବରା ଖାଇସାରିଲେ। ଏବେ ଆମେ ଅଛୁ କୋଉଠି ଅଛୁ କହିଲେ?
ହରିଚନ୍ଦନପୁର ଆକୁ।
କ'ଣ?
ହରିଚନ୍ଦନପୁର।
ହରିଚନ୍ଦନ ଉପରୁ ଆଗକୁ ଅଛୁ, ଖଣ୍ଡାଧାର ଯାଉଛୁ। ଏଠୁ 80 କି 90 କିଲୋମିଟର ହବ। ତ ଆମେ ସୀମା ସବୁ ଯାଇ ସାରିଲାନେ, ଆମେ ତାଙ୍କଠୁ ଆହୁରି 20 ମିନିଟ୍ର ପଛରେ ଅଛୁ। ତ ଏବେ ଯାଉଛୁ, ଖଣ୍ଡାଧାର ଗଲେ ସେଇଠି ଦେଖାବ। ତ let's go guys. ସିଧା
ସିଧା ଚଲା।
ସିଧା କି?
ସିଧା ସିଧା ସିଧା। ଏ ରେଡି ଚାଲ। ତୁଇ ତ ଖାଲି ଭିଡିଓ।
ମୋର ଗଞ୍ଜାମ, ଗଞ୍ଜାମ।
ଏଇ ଆଜି ଆସିଥିଲି ସକାଳେ। ଚାଲ।
କୋଉ ବାଟୁ ଆଇଲ ତମେ? ଏଇ ବାଟେ ଦେଇକି
ଏ ଭୀମ ଭାଇ, ଫରମାଲ ଫରମାଲ
ଦେଇକିରି ତମେ ଏଟା କଣ ପିଲା ଏଇ ବାଟେ ଦେଇକି ପଳେଇ
କେତେ ଆଡେ ବୁଲି ବୁଲି ଆସିଲେ,
ଏଇ ବାଟେ ପଳେଇ।
ଭାଇମାନେ, ଆପଣ ବିଶ୍ୱାସ କରିବେନି, ଗୋଟେ କଥା କହିବି, ଆପଣ ତଳେ ଖସି ପଡ଼ିବେ। ଆମେ କହିଲୁ ଭାତ ମିଲି ଖାଇବୁ, ମାଧବ କହିଲା ଦହିବରା ଖାଇବା। ଶେଷରେ ଦହିବରା ହିଁ ପାଇଲାନି, ଆଉ କ'ଣ କରିବା? ଇଏ ଏଡ଼େ ବଡ଼ ହାରାମି।
ମୋର କିଛି ଭୁଲ ନାହିଁ।
ନା, ଆର କିଛି ଭୁଲ, ଆର ଗୋଟେ ଭୁଲ ରହିଲା, ଦହିବରା ତ ପାଇଲାନି ସେ ଦୋକାନୀର ଭୁଲ।
ନ ପାଇଲେ ବିରି ବରା।
ଆଉ ଇଏ ମୁଁ ବିରି ବରା ଖାଇଲି, ଦେଖିଲା ବେଳକୁ ବିରି ବରା ହିଁ ନାହିଁ ନା। ହଉ, ଆପଣ
ହଉ, ଆପଣ ଖଣ୍ଡାଧାରରେ ଯାଇକି ଭେଟ ହଉଛି। ତ ଏବେ ଆମେ ଫସି ଯାଇ ସବୁତିକ, ମାନେ ଏଇଠୁ ଏଇ କଟିକି ଯିବୁ ବୋଲେ ମୟୂରଭଞ୍ଜ, ସୁନ୍ଦରଗଡ଼।
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯିବୁ। ସେଇଠୁ 100 କିଲୋମିଟର ହେବ, 100 ନା? ହଁ, 100 ପ୍ଲସ୍ ହେବ। ଆଉ ସେ କଟିକି ଯିବୁ, ଏ କଟିକି ଯିବୁ, ରାଇଟ୍ ସାଇଡ଼୍ ଯିବୁ ବୋଲେ ସେ କଟିକି ହେବ।
ସେ 72, ସେ 200 କିଲୋମିଟର।
ନାଇଁ, 60 କିଲୋମିଟର ହେବ। ଖଣ୍ଡାଧାରଟା 60 କିଲୋମିଟର ହେବ ନା?
ଖଣ୍ଡା ସେଠି।
ଖଣ୍ଡାଧାରଟା 60 କିଲୋମିଟର ହେବ। ଏଗୋଟେ ଟିକେ ଦେଖିବା ପାଇଁ ବଡ଼, ସେ ଗୋଟେ ଛୋଟ। ତ ଟାଇମ୍ ବି ଦୁଇଟା ଖଣ୍ଡାଧାର, ସେଇଠୁ ଖାଲି ଅପୋଜିଟ୍ଟା, ମାନେ ଅପୋଜିଟ୍ ଡିରେକ୍ସନଟା ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆସୁଛି, ଆଉ ସେଇଟା ପାଲଲହଡ଼ା ଡିଷ୍ଟ୍ରିକ୍ଟରେ, ପାଲଲହଡ଼ା ଟିକେ
କେଉଁଝର ଡିଷ୍ଟ୍ରିକ୍ଟରେ।
କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ଲାଗିବ
ଏଇଠୁ ଆମେ ଯିବା ଖଣ୍ଡାଧାର ଯିବା 80 ଭଳିଆ, 80 କିଲୋମିଟର। ତା ସହିତ ପୁଣି ପାଲଗଡ଼ା ସେଠୁ 70, ତା ସହିତ ପୁଣି ତାଲଚେର ଦେଇକିନା ଅନୁଗୁଳ ଯିବା, ଏଠୁ ପୁଣି ଘରକୁ।
ହାଲତ ଖରାପ।
ଆହୁରି 200 250 କିଲୋମିଟର ଘରକୁ ଯିବା ପାଇଁ ହେଲେ କେତେ ରାତି ଘରେ କେତେବେଳେ ପହଞ୍ଚିବା?
ଖଣ୍ଡାଧାରଟା ପୁଣି ପାହାଡ଼ ଉପରକୁ ଯିବାକୁ ପଡ଼ିବ। ହଁ, ପାହାଡ଼କୁ ଚଢ଼ିବାକୁ ପଡ଼ିବ ତ?
ନା।
ଏ ଗାଡ଼ି ଗୁଡ଼ା ଯିବ ତ? ପାହାଡ଼ ଉପରକୁ ଚଢ଼ିଗଲେ ହାଲତ ଖରାପ, ଢିଲା ପୁରା ହେଇଯିବ। ଆଉ ପାହାଡ଼ ଚଢ଼ିବା ପାଇଁ ବଳ ନାହିଁ ରାତି।
ଅଲରେଡ଼ି 300 କିଲୋମିଟର ରନିଂ ହେଇସାରିଲାଣି।
300 ବେଶୀ।
300 ପରେ, 300 ପରେ ହେଇଯିବ।
ସକାଳୁ ଦହିବରା ଖାଇନା ଅଛୁ ଜଷ୍ଟ ଗୋଟେ। ଭାଇକା ଯେଉଁ ଆସିଛନ୍ତି, ସିଏ ଆମ ଘରଠୁ 40 କି 50 କିଲୋମିଟର ହେବ। ସେଇଟା ସେମାନେ ଆସିଛନ୍ତି ରାତି 1ଟାରୁ ବାହାରିକି ଆମ ଗାଁରେ ମୁଁ କହିଥିଲି 3, 3:30 ପରେ ପହଞ୍ଚିବ। ସେ 3:30, ମାନେ 3ଟା 10 20 ପହଞ୍ଚି ସାରିଲେଣି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଭାଇ ଏକା ଆସିଲେ ଯିବୁ। ରହୁଛୁ, ବାଏ ବାଏ ଗାଇ। ଭାଇ ଯିବ।
ଯଦି ଆଜି ରହୁ ନହେଲେ ଆଙ୍କ ସାଙ୍ଗରେ ବାରା ମାରି ଯିବା ରାତିରେ ରୁମ କରିନା।
ଆମେ ଏଇଠି ଫଟୋ ବୋଲି ଏଇ ଭାଇ।
ଆରେ, ସେମାନଙ୍କୁ କଲ୍ କରିଦେଲେ ନାଇଁ?
ଭାଇ, ତୁ ଚାଲ, ଆମେ ଆଗ ପହଞ୍ଚୁ।
ଆଉ ଖୁଣ୍ଟି ଅଛି ଯେ ଫୋନ କରିବା।
ଭାଇ। ଓ ହ୍ୟାଲୋ ଫ୍ରେଣ୍ଡସ୍, welcome back. ଫେର ସେ ନାହିଁ କି କ'ଣ ପାଇଁ ନା ଆଜି ଆମେ ଦହିବରା ଖାଉଛୁ।
ଦହିବରା
ଖାଉଛୁ।
ମାନେ ଦହିବରା ଖାଇ ନାଇଁ, ତୁ ଏଇଠି କହ, ଦହିବରା ଖାଇନା 10ଟା ବେଗା ଖାଉଛୁ।
ନେ, ମିଠା ତ ଖାଇବୁ।
ଭାଇ, ମୁଁ ଖରାପ
ନିଅନ୍ତୁ, ଧର ଧର।
ମୁଁ କହିଲି ଭାଇ ବନ୍ଦ କର ବୋଲି।
ବନ୍ଦ କର, ମୁଁ ଏଡିଟ୍ ହେବ।
ବୁଡ଼ିଯିବ ରେ। ମୋ ଚ୍ୟାନେଲ ବୁଡ଼ିଯିବ।
ପୁରା ବ୍ୟାକଗ୍ରାଉଣ୍ଡ ଏରିଆ ପୁଡ଼ିଲା ନା।
ର ଡିଲିଟ୍ ହବନି, ଫାଷ୍ଟ ବ୍ଲଗ ବନେଇବନି। ଏତିକି ଅଛ ଇଏ ତମ ନାମ ନବ ଉଠ। ହଁ। ଆମର ତ ଉଗିରା ତ ଭଲ ପାଠ ପଢ଼ିଲ ଅଛି। ଏମାନେ ଆମକୁ ଛାଡ଼ିକି ପଳେଇ ଆସିଛନ୍ତି। ଦେଖ, ଏଇନା ମତେ କଷ୍ଟରେ ଆସିଛନ୍ତି ନାଇଁ।
ମୋର ଭୁଲ, ବାଟ ଦେଖେଇଛୁ ଆମେ।
ଏ ଶୁଣ, ଏଇ।
ତୁଇ ଯା।
ଏଇ।
ତେଲୁ କୋଡ଼େ ଚେନ୍ନା କୁଲୁନି ୱାଟରଫଲ କୋଡ଼େ।
ଆରେ ଛୁଆଟାକୁ ପଚାରିଲୁ, ଏଇ ଯୋଉ କେବଳ ଛୁଆଟାକୁ ପଚାରିଲୁ, କଣ କହିଲୁ ପୁଅ?
ତେଲ ଟିକେ ଲାଗିବ।
ୱାଟରଫଲ
ତମେ ନଟି ଭିତରେ ଆକ୍ଚୁଆଲି ପଇଥିଲ, ସତ କଥା କଣ ତୋ ମୋବାଇଲ ନାଉ ନଥିଲା।
ହେଇ ତ ନେଟୱାର୍କ ନାଇଁ ବାଡ଼ା 20 5 ଜଣ।
ଆମେ ଯାଇ
କେତେ କିଲୋମିଟର ବୁଲିଲ? କେତେ କିଲୋମିଟର ବୁଲିଲ ତମେ? ତମ
ବୁଲିନୁ ଆମେ, ନଟି ଭିତରେ ବସିଛୁ।
ବୁଲି ବୁଲା।
ଦେଖ।
ଦେଖିଲ ଯୋଉ
ଏ ଶିବା କଣ କହିଲା?
ସେଇଠୁ ତମେ କେତେ କିଲୋମିଟର ଗଲ? ଶିବା ଯୋଉ କଥା କହିଲା ପୁରା
ମାନେ ଏମିତି ଦେଖାଯାଉଛି ମେ ବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଏଇ ଆମେ ଏଇଟା ତମକୁ ଲାଷ୍ଟ ଦେଖେଇବୁ। ଏଇଟା ଲୋକ ବାକ ନାହାନ୍ତି। ସାନ ଘାଗରା ବୁଲି ଆସିଥିଲେ ବେଟର ହେଇଥାନ୍ତା। ମାଙ୍କଡ଼ ଗୋଟେ ମୋବାଇଲ ନେଇଛନ୍ତି ତ। Hi monkey, my name Raj, who are you?
ତମେ ଗୋଟେ କର ଆସ, ସେ ତାର ଆସ, ତାଙ୍କ ପଛରେ ମୁଁ ଯିବି। ମୋର ଦିଟା ପାଖାପାଖି ତମ ସବୁ ରହିବ। ଆରେ ପୁରା ଜାଲା ଭିଡ଼ିଓ ବନେଇବ ଏଇଠି ଏତିକି।
କ'ଣ? ହଁ, ତ ୱାଟରଫଲ୍ ମାନେ 100 କିଲୋମିଟର ରନିଂ କରି, ସରି, 100 କିଲୋମିଟର ରାଇଡ଼ିଂ କରିନା ଆସିଛୁ ଏଇ ଜାଗାଟା ଦେଖିବା ପାଇଁ।
ଥ୍ରୀ ଷ୍ଟାର୍ଟ। ଚାଲେ, ସିଧା ସିଧା ଚାଲ, ଆଗ ଚାଲ ଚାଲ ଚାଲ, ଆଗ ଚାଲି ଚାଲ, ହାତ ଡେଣା ଦଉଛି। ଚାଲ ଚାଲ ଚାଲେ, ଚାଲ ଚାଲ ଚାଲେ, ରହିଯା, ବ୍ଲର ହେଇଗଲା, ରହିଯା, ଠିକ ଚାଲେ, ବ୍ଲର ହେଇଗଲା, ବ୍ଲର ହେଇଗଲା, ବ୍ଲର ହେଇଗଲା, ବ୍ଲର ହେଇଗଲା। ଠିଆ ହେଇଥା, ଇଣ୍ଡିଆ, ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା। ଏଇଭଳିଆ ଅଲଗା କିଛି ପୋଜ ଦେ। ହେପଟେ ବୁଲିକିନା ପଛପଟେ ହାତ ଟେକା, ହାତ ଟେକା, ଉପରକୁ, ଉପର ହାତ ଟେକା, ବାସ୍।
ତ ଭିଡ଼ିଓରେ ଖଣ୍ଡାଧାର ଦେଖେଇଲି, ଜାଣିପାରିଲି।
କଣଟା ଦେଖେଇଲ?
ଦେଖେଇଲା।
ସେ ନାଇଁ ଖାଲି।
ତ ଖଣ୍ଡାଧାରଟା ଭିଉ ଏମିତି, ଆଉ ସେଇଟା ଏମିତି ୱାଟରଫଲ୍ ପଡ଼ୁଛି, ସେମିତି ବଡ଼ ୱାଟରଫଲ୍ ନାହିଁ। ତ ଏତିକି ଭିଡ଼ିଓରେ ଘରେ ଯିବୁ ଏବେ, ଆଉ ବ୍ଲଗ୍ କରିବିନି, ଡାଇରେକ୍ଟ ଘରେ ହିଁ ଦେଖାହେବ। ତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ନାଇଁ, ମୋ ଖାଇବା ଦେଖିଲେ ଆଖି ପକେଇଦେବେନି। ତୋର ଭିଡ଼ିଓରେ ଏତିକି। ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ୟା ପରେ କେମିତି ବ୍ଲଗ୍ ଦରକାର ସେଇଟା କହିବେ, ବ୍ଲଗ୍ ଭଲ ଲାଗିଲା କି ନାହିଁ କହିବେ। ତ I hope enjoy this video. ତ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଲଭ୍ you दिल से भाई लोग, ऐसे प्यार दिखाते रहो।
Bye bye bye.
Car ଦେଖାଯାଉନ, ବ୍ଲଗ୍ ଏଇଠି ଏଣ୍ଡିଂ ହେଉଛି ତ।